ଓଡ଼ିଆ ପୁଅ ଆଣିଲେ ସ୍ୱର୍ଣ୍ଣ। ପାରା ଅଲିମ୍ପିକ୍ସର ବ୍ୟାଡମିଣ୍ଟନ ସିଙ୍ଗଲରେ ପ୍ରମୋଦ ଭଗତଙ୍କ ସ୍ୱର୍ଣ୍ଣିମ ବିଜୟ। ସିଧାସଳଖ 2-0 ସଟଲରେ ବ୍ରିଟେନ ଚିତପଟାଙ୍ଗ। ମୁଖ୍ୟମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। 4ରେ ପହଞ୍ଚିଲା ଭାରତର ସ୍ୱର୍ଣ୍ଣ ସଂଖ୍ୟା। ପ୍ରଥମ ପାରା ଅଲିମ୍ପିଆନ ଭାବେ ବ୍ୟାଡମିଣ୍ଟନରେ ଆଣିଲେ ସ୍ୱର୍ଣ୍ଣ। ଉତ୍ସବ ମୁଖର ଗାଁ ସହର। ଦୁତି ଚାନ୍ଦଙ୍କ ନାଁରେ ମିଥ୍ୟା ଖବର ପ୍ରସାରଣ ମାମଲା। ୱେବ୍ ପୋର୍ଟାଲ ଫୋକସ୍ ପ୍ଲସ୍ ସମ୍ପାଦକ ଓ ସାମ୍ବାଦିକଙ୍କୁ କୋର୍ଟ ଚାଲାଣ। ମହିଳା ଥାନା ପୋଲିସ ଗିରଫ କରିବା ପରେ ଲମ୍ବୁଛି ଅଭିଯୋଗର ତାଲିକା। ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନଙ୍କୁ ଖୋଜୁଛି ପୋଲିସ। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ସେପ୍ଟେମ୍ବର 30 ତାରିଖରେ ହେବ ଭୋଟ ଗ୍ରହଣ। ଅକ୍ଟୋବର 3ରେ ଗଣତି। 72 ଘଣ୍ଟା ପୂର୍ବରୁ ସରିବ ପ୍ରଚାର। ଆଚରଣ ବିଧି ଲାଗୁ। ପ୍ରଥମେ କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁ ଓ ପରେ କରୋନା ଯୋଗୁଁ ଦୁଇଥର ସ୍ଥଗିତ ରହିଥିଲା ଉପନିର୍ବାଚନ। ବଲାଙ୍ଗୀର ବନ ବିଭାଗ କର୍ମଚାରୀ ନିଯୁକ୍ତି ଦୁର୍ନୀତି ମାମଲା। ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ହଡପ ଟଙ୍କା ଦାଖଲ ପାଇଁ ନିର୍ଦ୍ଦେଶ ଦେଲେ ନବନିଯୁକ୍ତ ଡିଏଫ୍ଓ। ସଂସ୍ଥା କିପରି ଟେଣ୍ଡର ପାଇଲା ତାକୁ ନେଇ ହେବ ଖୋଳତାଡ଼। ପୂର୍ବରୁ ବଦଳି ହୋଇଛନ୍ତି ତତ୍କାଳୀନ ଡିଏଫ୍ଓ। ଅନୁଗୁଳ ପୁରୁଣାଗଡ଼ କର୍ମଙ୍ଗା ସାହିରେ ଚାଞ୍ଚଲ୍ୟ। ସାମାନ୍ୟ ବଚସାରୁ ଲୁହା ରଡ୍ରେ ପିଟି ପିଟି ଯୁବକଙ୍କୁ ହତ୍ୟା। ଆକ୍ରମଣକାରୀ ଫେରାର। ବନ୍ତଳା ପୋଲିସ ଚଳାଇଛି ତନାଘନା। ସେପଟେ ଲୁହା ରଡ୍ରେ ମାଡ଼ ମାରି ନାଲକୋ ଠିକା କର୍ମଚାରୀଙ୍କୁ ହତ୍ୟା, ଦୁର୍ବୃତ୍ତ ଫେରାର। ବ୍ରହ୍ମପୁରରେ ଓକିଲଙ୍କ ପାଇଁ ଇ ସର୍ଭିସ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସମ୍ମିଳନୀ କକ୍ଷରେ ଟ୍ରେନିଂ, ଇ ଫାଇଲିଂ, ଇ ଚାଲାଣ, ହାଇକୋର୍ଟର ମୋବାଇଲ ଆପ୍ ବ୍ୟବହାର ନେଇ ଆଲୋଚନା। ଜହର ବିକୁଛି ବିଟେକ୍ ଛାତ୍ର। ଖୋର୍ଦ୍ଧା ଜିଲ୍ଲା କୁମାରବସ୍ତୁରୁ 1 KG 34 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ। ଛାତ୍ରର ବିଜନେସ୍ ସିଣ୍ଡିକେଟ୍ ଖୋଜୁଛି ଏସ୍ଟିଏଫ୍। ଏଯାଏଁ ଜବତ ହେଲାଣି 39 କେଜି ଧଳା ଜହର। 100ରୁ ଅଧିକ ଡ୍ରଗ୍ସ ମାଫିଆ ଗିରଫ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ତିନି ତିନିଟି ଲଘୁଚାପ। ଆନ୍ଧ୍ର ଉପକୂଳ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆଇଏମ୍ଡି ଡିଜିଙ୍କ ସୂଚନା, 6 ତାରିଖ ବେଳକୁ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ।